ଏକ ହତ୍ୟା ଘଟଣାର ଆସାମୀମାନଙ୍କୁ ଖସାଇ ଦେବା ପାଇଁ ପୋଲିସ ନେଇଥିବା ଟଙ୍କା ଘଟଣାର ଗୁମର ଫିଟୁଛି। ସୂଚନା ଅନୁସାରେ କଳାହାଣ୍ଡି ଜିଲ୍ଲା ଜୟପାଟଣା ଥାନା ଅନ୍ତର୍ଗତ କଲମପୁର ବ୍ଲକ ମିନିଗୁରୁ ପଞ୍ଚାୟତ ଭୈରୀ ଗାଁରେ ଜଣେ ଯୁବକର ମୃତ୍ୟୁକୁ ନେଇ ପରିବାର ଲୋକମାନେ ହତ୍ୟା ଅଭିଯୋଗ ଆଣିଥିଲେ। ତେଣୁ ଜୟପାଟଣା ପୋଲିସ ଭଇଁରୀ ଗାଁର ଦୁଇ ଜଣ ବାପ ପୁଅ ଶଙ୍କର ରଣା ଓ ନିରାକାର ରଣାଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିଲା। ମାତ୍ର ସେମାନଙ୍କୁ ଗିରଫ ନ କରିବା ପାଇଁ ପୂର୍ବରୁ ପୋଲିସ 50,000 ଟଙ୍କା ଲାଞ୍ଚ ନେଇଥିଲା ବୋଲି ଗିରଫ ହୋଇଥିବା ବ୍ୟକ୍ତିଙ୍କ ପରିବାର ଲୋକମାନେ ଗଣମାଧ୍ୟମ ଆଗରେ ପ୍ରକାଶ କରିଥିଲେ, ଯାହାକୁ ନେଇ ଗତ ଅକ୍ଟୋବର 5 ତାରିଖ ଦିନ କୋଣାର୍କ ଲାଇଭ୍ ନ୍ୟୁଜ୍ରେ ଏହାର ପ୍ରସାରଣ ହୋଇଥିଲା। ପରେ ଏହାକୁ ନେଇ ଜିଲ୍ଲା ଏସ୍ପିଙ୍କର ତତ୍ପରତା ପ୍ରକାଶ ପାଇଥିଲା। ଏମିତିକି ଗିରଫ ହୋଇଥିବା ବ୍ୟକ୍ତିଙ୍କର ପରିବାର ଲୋକମାନେ କହିଥିଲେ ଯେ କୁଟୁରୁ ଫାଣ୍ଡିରେ କାର୍ଯ୍ୟରତ ଥିବା ଗ୍ରାମରକ୍ଷୀ ଅକ୍ଷୟ ଦୁର୍ଗା କୁଟୁରୁ ଫାଣ୍ଡି ଅଧିକାରୀ, ଜୟପାଟଣା ଥାନା ଅଧିକାରୀ ଓ ଧର୍ମଗଡ଼ ଉପଖଣ୍ଡ ପୋଲିସ ଅଧିକାରୀଙ୍କ ନାମ କହି 50,000 ଟଙ୍କା ତାଙ୍କ ପରିବାର ନିକଟରୁ ଆଣିଥିଲେ। ତେବେ ଅଭିଯୋଗ ପରେ ଗ୍ରାମରକ୍ଷୀ ଜଣକ ଫେରାର ହୋଇଯାଇଥିବା ବେଳେ ଗୁରୁବାର ଦିନ ଏସ୍ପିଙ୍କ ନିର୍ଦ୍ଦେଶରେ ଗ୍ରାମରକ୍ଷୀ ଜଣକୁ ଗିରଫ କରାଯାଇଛି। ତେବେ ଗ୍ରାମରକ୍ଷୀ ଜଣକ କହିଛନ୍ତି ଯେ ଫାଣ୍ଡି ବାବୁ କହିବା ପରେ ମୁଁ ସେମାନଙ୍କଠାରୁ ଟଙ୍କା ଆଣିଥିଲି ଏବଂ ମୁଁ କୁଟୁରୁ ଫାଣ୍ଡି ଅଧିକାରୀଙ୍କୁ 50,000 ଟଙ୍କା ଦେବା ପରେ ସେ ମୋତେ 1500 ଟଙ୍କା ଦେଇଛନ୍ତି।
ଦୁଇଟା ବୁଢ଼ାକେ ପଠାଅ, ଚାରି ଜଣକେ ଛାଡ଼ି ଦିଅ କହିକରି ସେମାନେ 50,000 ଦେଇଥିଲେ।
ହୁଁ, କାହାକେ ଦେଇଥିଲେ?
50,000 ଏଇଟା ପୂଜାରୀ ବାବୁ ଫାଣ୍ଡି ବାବୁ ସାଙ୍ଗେ କଥା ହେଇଥିଲେ। କଥା ହେଲା ପରେ ପୂଜାରୀ ବାବୁ କହିଲେ, ସେଇଟା ତୁ ନିଜେ ରିସିଭ୍ କରିଥା ବୋଲିକି ମୋତେ କହିଲେ। ତାପରେ ହଁ ଠିକ୍ ରିସିଭ୍ କରିଥିଲି ବୋଲେ, ହଁ ରିସିଭ୍ କଲି ଆଜ୍ଞା। ରିସିଭ୍ କରି କରି ତାପରେ ନେଇକରି ପୂଜାରୀ ବାବୁଙ୍କର ଚେମ୍ବରରେ ମୁଇଁ 50,000 ଦେଲି। 50,000 ଦେଲି। ସେ 50,000 ଦେବା ସମୟରେ ଆମ ଜିଆର୍ ଜଣେ ଭାଇନା ସେ ଆସିଲେ, ଦୁର୍ବାଚରଣ ସୁନାନୀ। ସେ ମୋର ପଇସା ଦେବାର ବି ଦେଖିଛନ୍ତି ଆର୍ ବାବୁଙ୍କୁ ଦେବାର ଦେଖିଛନ୍ତି ଆର୍ ମୋତେ ବି ବାବୁ ପଇସା ଦେବାର ଦେଖିଛନ୍ତି।
ଆଚ୍ଛା, କାଁ ଥିଲା କି ସେ 50,000 ଟଙ୍କା ଦେଲେ?
ବୋଲେ ଦୁଇଟା ବୁଢ଼ାକେ ଫରୱାର୍ଡ଼ କର ଆର୍ ପିଲାମାନକେ ଫରୱାର୍ଡ଼ ନି କର ବୋଲି କରି ଛଅ ଜଣ ଥିଲେ।
ଲାଞ୍ଚଟା?
ହଇ।
ଆଚ୍ଛା, ତମକୁ କେତେ ଟଙ୍କା ସେନୁ ଭାଗ ମିଳିଲା?
ମୋତେ 1500 ଟଙ୍କା ଦେଇଛନ୍ ଆଜ୍ଞା।
ହୁଁ, କିଏ ଦେଲା?
ପୂଜାରୀ ଆଜ୍ଞା।
ସେ କାଣା ଅଛନ୍?
SI।
କେନଟା?
କୁଟୁ ଆଉଟପୋଷ୍ଟ।
ତାରପରେ ତମକେ ଆଜି କାଁ ଥିଲା ରଖା ହେଇଛି?
ମୋତେ ମୁଇଁ ଆଜ୍ଞା SP office ଆସିଥିଲି ଥରେ, 4 ତାରିଖ ଦିନ ଆସିଥିଲି। 4 ତାରିଖ ଦିନ ଆସିଥିଲି। ତାପରେ SP office ଆଜି SP କେ ଗ୍ରିଭେନ୍ସ ସେଲ୍ ପୁଟ ହୋଇ ବୋଲିକରି ଆସିଥିଲି। SP office ଆସିଲା ଭିତରେ ତାପରେ କି ସେନୁ SP ଅଫିସରୁ ଆମ ଟାଉନ୍ ଥାନାର ASI ଜଣେ ଗଲେ ଆର୍ ମୋତେ ସେଠୁ ଏକା ଧରି ଟାଉନ୍ ଥାନା IIC ଡାକୁଛନ୍ ଯିମା ବୋଲିକରି କହିଲା, ଧରି ଆଣିଲେ।
ମାତ୍ର ଗ୍ରାମରକ୍ଷୀଙ୍କର ଏହି କଥାକୁ କୁଟୁରୁ ଫାଣ୍ଡି ଅଧିକାରୀ ସବୁ ମିଛ ବୋଲି କହିଛନ୍ତି। ତେବେ ଏହି ଘଟଣାରେ ଜିଲ୍ଲା ପୋଲିସ ଆରକ୍ଷୀ ଅଧୀକ୍ଷକ କହିଛନ୍ତି ଯେ ତଦନ୍ତ କରାଯିବା ପରେ ଯେଉଁମାନେ ଦୋଷୀ ସାବ୍ୟସ୍ତ ହେବେ ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଇଏ କରି
ଆଜ୍ଞା,
ତା ନା କସ।
ଗୋଟେ ପଇସା ନେଇଛନ୍ତି ବୋଲିକିରି ଗୋଟେ ଯୋଉ 50,000 ଟଙ୍କା ନେଇଛନ୍ତି, କ'ଣ ପାଇଁ ନେଇଥିଲେ ଆଜ୍ଞା ସେ 50,000?
ଏଟା ନେଇ ସବୁ ମିଛ ହେଲା।
ଆଜ୍ଞା, କିନ୍ତୁ ଆପଣଙ୍କର ଜିଆର୍ କହୁଛି 50,000 ଟଙ୍କା ନେଇକି ଆପଣଙ୍କୁ ଦେଇଛି ବୋଲି କହୁଛନ୍ତି।
ଏଟା ସବୁ ମିଛ। ଏଟା ସବୁ ମିଛ, ବୁଝିଲେ? ଫରୱାର୍ଡ଼ କଲାରୁ ନେଇକି ସବୁ ମିଛ ହେଲା।
ଜିଆର୍ କେମିତି ମିଛ କହିବ ଆଜ୍ଞା? ଜିଆର୍ ନ ନେଇଥିଲେ ଆପଣ ପଇସା ନେଇନାହାନ୍ତି?
ସବୁ ମିଛ, ସବୁ ମିଛ। ସେ ଯିଏ ତ ଇଏ ସେ ତ କହିବ ନା। ଏମିତି କହିଲା ପରେ ଯିଏ କହିବେ ନାଇଁ? ସେ ଯିଏ ପଇସା ଦେଇଛି ସେ ତ କହିବ।
କିନ୍ତୁ ପଇସା ନେଇ ଆପଣ ପଇସା ନେଇଛନ୍ତି ବୋଲି କହୁଛନ୍ତି।
ନା ନାଇଁ, ଯିଏ ତ ପଇସା ନେଇଛି ସେ ତ କହିବ ନା।
ଆପଣ ପଇସା ନେଇନାହାନ୍ତି?
ହୁଁ।
1500 ଟଙ୍କା କାହିଁକି ତାହେଲେ ଜିଆର୍କୁ ଦେଲେ?
ହୁଁ, ନାଇଁ ନାଇଁ ନାଇଁ, କେବେ ନାଇଁ।
ଜିଆର୍କୁ 1500 ଟଙ୍କା କାହିଁକି ଦେଲେ?
ନାଇଁ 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 ନାଇଁ, କେବେ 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 ନାଇଁ ହେଲା।
ଦେଇନାହାନ୍ତି?
ତେବେ କେବଳ ଦେଖିବାକୁ ବାକି ରହିଲା ଯେ ରାଜ୍ୟ ସରକାରଙ୍କ 5T ଓ ମୋ ସରକାର ଯୋଜନା ଏଠାରେ କିପରି କାର୍ଯ୍ୟକାରୀ ହେଉଛି।
ତ ଆମ ନଜରକୁ ବି ଆସିଛି, ରିପୋର୍ଟ ହେଇଛି ଏ କଥା। ଆମେ SDPOକୁ ଅର୍ଡ଼ର କରିଛୁ ଏନକ୍ୱାରି କରିବା ପାଇଁ। Enquiry within 1 or 2 days, କାଲି ସୁଦ୍ଧା ରିପୋର୍ଟ ସବମିଟ୍ କରିବେ। ସେଥିରେ ଯାହାର ଦୋଷ ଥିବ ସେଟା ସେମାନେ, including IIC, including ASI, they will be made responsible. Very, very serious action will be taken. 5T is government's priority. Apart from 5T, ଯଦି ମୋ ସରକାର ପୂର୍ବରୁ ବି this is a very, very serious crime. ତ ଆମେ ସିରିୟସ୍ ଆକ୍ସନ୍ ନେବୁ। ଏନକ୍ୱାରି ରିପୋର୍ଟ ଆସିବ SDPO ପାଖରୁ, ଏନକ୍ୱାରି କରୁଛନ୍ତି SDPO Dharamgarh, ସାଙ୍ଗେ ସାଙ୍ଗେ ଆମେ ଆକ୍ସନ୍ ନେବୁ।
କଳାହାଣ୍ଡି ଜିଲ୍ଲା ଜୟପାଟଣାରୁ ତୁଳସୀରାମ ଛତ୍ରିଆଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।